ବାଲେଶ୍ୱର ଜିଲ୍ଲା ଦେବସେନା ସଂଗଠନ ପକ୍ଷରୁ ବସ୍ତାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତକୁ ସନାତନୀ ହିନ୍ଦୁ ରାଷ୍ଟ୍ର ଘୋଷଣା ପାଇଁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଆସନ୍ତା ଡିସେମ୍ବର 24 ତାରିଖ ବୁଧବାର ଦିନ ପ୍ରଦାନ କରାଯିବ ବୋଲି ଜିଲ୍ଲା ଅଧ୍ୟକ୍ଷ ଶ୍ରୀମାନ ଶଙ୍କର ଜେନା କହିଛନ୍ତି। ଏଥିସହିତ ଏହି ସାଇକେଲ ଯାତ୍ରାରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରୁ ପଞ୍ଚାୟତ ସ୍ତରରେ ଦେବ ସୈନିକ ଯୋଗଦାନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଡିସେମ୍ବର 23 ତାରିଖ ମଙ୍ଗଳବାରଠାରୁ ଏହି ଯାତ୍ରା ଆରମ୍ଭ ହେବା ସହିତ ପାଖାପାଖି 500 ଦେବସୈନିକ ଓ ଅନେକ ସାଧୁସନ୍ଥ ତଥା ରାଜ୍ୟ ପଦାଧିକାରୀମାନେ ଯୋଗଦାନ କରିବାର ସମସ୍ତ ବନ୍ଦୋବସ୍ତ ସରିଯାଇଛି। ଏହା ସହିତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସମସ୍ତ ସନାତନୀ ପ୍ରେମୀ, ସନାତନୀ ସଂଗଠନର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀମାନଙ୍କୁ ଉପସ୍ଥିତ ରହି ସହଯୋଗ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶ୍ରୀ ଜେନା ନିବେଦନ କରିଛନ୍ତି। ଆଗାମୀ ଦିନରେ ଭାରତକୁ ସନାତନୀ ହିନ୍ଦୁ ରାଷ୍ଟ୍ର ଘୋଷଣା କରାନଗଲେ ସଂଗଠନ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଦେବସୈନିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରୀ ଜେନା ସ୍ପଷ୍ଟ ଭାବରେ ମନ୍ତବ୍ୟ ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଧର୍ମ ପ୍ରକୋଷ୍ଠ ମହାସଚିବ ଶ୍ରୀଯୁକ୍ତ ଉତ୍ତମ କୁମାର ଭୂୟାଁ, ଜିଲ୍ଲା ସେବା ପ୍ରକୋଷ୍ଠ ଉପାଧ୍ୟକ୍ଷ ଅଚ୍ୟୁତ ରାଉଳ, ବସ୍ତା ବ୍ଲକ ସଭାପତି ଯୋଗୀ ଅନ୍ତର୍ଯାମୀ ରାଉଳ, କୋଷାଧ୍ୟକ୍ଷ ସୀତାକାନ୍ତ ଦାସ, ମହାସଚିବ ଉମେଶ ବେହେରା, ଦେବସୈନିକ ରଘୁନାଥ ରାଉଳ, ଶିଶିର ରଥ, ଅର୍ଚ୍ଚନା ଦତ୍ତ, ସୁଜାତା ଜେନା ସମେତ ଅନେକ ଦେବସୈନିକ ଉପସ୍ଥିତ ଥିଲେ।
ଭାଇ, ଟିକେ ନାଁ କହିବେ?
ଅନ୍ତର୍ଯାମୀ ରାଉଳ, ଦେବସେନା ବସ୍ତା ବ୍ଲକ ସଭାପତି। ଆଜି ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ଆପଣମାନଙ୍କୁ ଡାକିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ବର୍ଷ ବର୍ଷ ଧରି ଯେଉଁ ମାନେ ବହୁ ସଂଖ୍ୟକ ହେଇ ମଧ୍ୟ ସନାତନୀ ହିନ୍ଦୁମାନଙ୍କର ଯେଉଁ ଦୁର୍ଦ୍ଦଶା ଚାଲିଛି, ଆସ୍ତେ ଆସ୍ତେ ନିମ୍ନଗାମୀ ହେଉଛି, ସେଇଟା କେମିତି ଆମେ ପୂର୍ବ ଅବସ୍ଥାକୁ ଫେରି ପାଇବା।
ପାଇଁ ବୈଠକ ଡକାହେଇଛି?
ଆମର ଏଠି ଆମେ ସମସ୍ତେ ଜାଣିଛୁ, ଯଦି ସନାତନୀ ହିନ୍ଦୁ ରହିବେ, ଏଠି ସମସ୍ତେ ରହିପାରିବେ ଭଲରେ। ଯଦି ଆଉ କିଛି ଅନ୍ୟ ସମ୍ପ୍ରଦାୟ ଏଠି ଗୋଷ୍ଠୀ ଅଧିକାର କରିଯିବେ ଏ ଜାଗାକୁ, ଆଉ ସେତେବେଳେ ଆଉ କାହାରି ସ୍ଥାନ ରହିବ ନାହିଁ। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 12ଟା ବ୍ଲକର ଯେଉଁ ବାଲେଶ୍ୱର ଜିଲ୍ଲାର ସମସ୍ତ ସନାତନୀ ପ୍ରେମୀମାନଙ୍କୁ ଆମେ ସମସ୍ତେ ଏକଜୁଟ ହେଇ, ଏକ ହେଇ ଆଉ 24 ତାରିଖ ଦିନ ଆଉ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାହୁଁଛୁ ଯେ ଏ ଭାରତବର୍ଷକୁ ଗୋଟେ ସନାତନୀ ହିନ୍ଦୁ ରାଷ୍ଟ୍ର ଭାବରେ କାଗଜପତ୍ରରେ ଘୋଷଣା କରାଯାଉ। ଏହି ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଭେଟିବୁ।
ନମସ୍କାର, ମୁଁ ହେଉଛି ଉତ୍ତମ କୁମାର ଭୂୟାଁ, ଦେବସେନା ଜିଲ୍ଲା ଧର୍ମ ପ୍ରକୋଷ୍ଠର ସଚିବ ହିସାବରେ କାର୍ଯ୍ୟରତ। ଏବେ ଯେଉଁ ଚାଲିଛି, ଯେଉଁ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ସମସ୍ତେ କହୁଛନ୍ତି, ଆମେ ସମସ୍ତ ହିନ୍ଦୁ ଭାଇ, ସମସ୍ତ ସନାତନୀ ଭାଇ କହୁଛନ୍ତି ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କ'ଣ କରାଯିବ? ଭାରତ ଅଲରେଡ଼ି ହିନ୍ଦୁ ରାଷ୍ଟ୍ର ଥିଲା, ଅଛି ଆଉ ରହିବ ବି। ଘୋଷଣା କରାଯିବାର କଥା କିଛି ନାହିଁ। ଏଠି ପ୍ରଥମରୁ ଥିଲା। 2000 ବର୍ଷ ପୂର୍ବରୁ ଯେତେବେଳେ ତକ୍ଷଶିଳାକୁ ଜାଳି ଦିଆଗଲା, କ'ଣ ସେତେବେଳେ ସନାତନ ଧର୍ମ ନଷ୍ଟ ହେଇଯାଇଥିଲା? ନଷ୍ଟ ହୋଇନଥିଲା। 1000 ବର୍ଷ ପୂର୍ବରୁ ଯେତେବେଳେ ନାଳନ୍ଦା
ଟିକେ ପରିଚୟ ଦେବେ ଆପଣଙ୍କର?
ଶ୍ରୀମାନ ଶଙ୍କର ଜେନା, ଜିଲ୍ଲା ଅଧ୍ୟକ୍ଷ, ଦେବସେନା ବାଲେଶ୍ୱର।
ଏ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି କ'ଣ?
ଆଜି ଆମେ ଦେବସେନା ବାଲେଶ୍ୱର ଜିଲ୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏଇଥିପାଇଁ କି ଯେ ଆସନ୍ତା 23 ଆଉ 24 ତାରିଖ ଦିନ ଭାରତକୁ ସନାତନୀ ହିନ୍ଦୁ ରାଷ୍ଟ୍ର ରୂପେ କାଗଜପତ୍ରରେ ଘୋଷଣା କରିବା ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ, ବାଲେଶ୍ୱର ଜିଲ୍ଲାରେ ଯେତେକ ସଂଗଠନ ସବୁ ଅଛନ୍ତି, ଯେତେକ ସମାଜସେବୀମାନେ ସବୁ ଅଛନ୍ତି, ଯେଉଁମାନେ ସନାତନୀ ପ୍ରେମୀମାନେ ସବୁ ଅଛନ୍ତି, ସେମାନେ ଆମର ଏଇ ଯେଉଁ ସାଇକେଲ ଯାତ୍ରା, ପଦଯାତ୍ରା ହେଉଛି, ସେଥିରେ ସେମାନେ ଯୋଗଦାନ କରନ୍ତୁ ଏବଂ ଭାରତ କିଭଳି ଭାବରେ ହିନ୍ଦୁ ରାଷ୍ଟ୍ର ଘୋଷଣା ହେଇପାରିବ, ସେ ଦିଗରେ ସେମାନେ ଆମକୁ ପୂର୍ଣ୍ଣ ସମର୍ଥନ ଦିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରୁଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।